ନମସ୍କାର, ସ୍ପେଶାଲ ଷ୍ଟୋରିକୁ ସ୍ୱାଗତ କରୁଛି ମୁଁ ଚିନ୍ମୟୀ। ପାଠପଢ଼ା ପାଇଁ ଅର୍ଥ ସାଜିଛି ବାଧକ। ସରକାରୀ ସହାୟତା ଅପେକ୍ଷାରେ ପାଞ୍ଚ ଅନାଥ ଭାଇ ଭଉଣୀ, ବାପା ମା ଆରପାରିରେ। ଖେଳିବା ବୁଲିବା ବୟସରେ ଚାରି ଭାଇ ଭଉଣୀକୁ ସମ୍ଭାଳୁଛନ୍ତି, ପାଠ ପଢ଼ାଇ ଦେଉଛନ୍ତି, କୋଳରେ ବସାଇ ସାନ ଭାଇ ଭଉଣୀକୁ ମୁଣ୍ଡ ବି କୁଣ୍ଢାଇ ଦେଉଛନ୍ତି। କୋମଳ ବୟସରେ ପରିବାରର ବୋଝ। ନାଁ ତାଙ୍କର ବାସନ୍ତୀ ମୁଣ୍ଡା। ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ବ୍ଲକ ଆମ୍ବରୁଡ଼ି ଗାଁରେ ତାଙ୍କ ଘର। ମାତ୍ର 17 ବର୍ଷ ବୟସରେ ପରିବାର ଚଳାଉଛନ୍ତି ବାସନ୍ତୀ। ଗଲା 3 ବର୍ଷ ପୂର୍ବେ ଅଜଣା ରୋଗରେ ଆକ୍ରାନ୍ତ ହୋଇ ବାପା ମା ଦୁହେଁ ଆରପାରିକୁ ଚାଲିଗଲେ। ବାପା ମା ଚାଲିଗଲେ ସିନା, ହେଲେ ଛାଡ଼ି ଯାଇଛନ୍ତି ଅନେକ ଦୁଃଖ। କୋମଳ ବୟସରେ ଚାରି ଭାଇ ଭଉଣୀଙ୍କ ବୋଝ। ଆସନ୍ତୁ ଦେଖିବା ଆମର ଏଇ ସ୍ୱତନ୍ତ୍ର ରିପୋର୍ଟ। ଆଖିରେ ଆଖିଏ ସ୍ୱପ୍ନ, ମନରେ ଥିଲା ଅସୁମାରୀ ଆଶା। ସମସ୍ତଙ୍କ ପରି ମୁଁ ବି ପଢ଼ିବି, ଚାକିରି କରିବି। କିନ୍ତୁ ବାପା ମାଙ୍କ ଆବର୍ତ୍ତମାନରେ ଏବେ ଅର୍ଥ ଅଭାବ ଯୋଗୁଁ +2 ପରେ ବହି ବସ୍ତାନିରେ ଡୋରି ବାନ୍ଧି ଯାଇଛି। ସବୁ ସ୍ୱପ୍ନକୁ ମାରି ଚାରି ଭାଇ ଭଉଣୀଙ୍କ ସୁଖ ଦୁଃଖ ବୁଝୁଛି, ବାପା ମାର ସ୍ନେହ ଦଉଛି। ସାନ ଦୁଇ ଭାଇ ଭଉଣୀ ହଷ୍ଟେଲରେ ରହି ପାଠ ପଢ଼ୁଥିବା ବେଳେ ଆଉ ଦୁଇ ଭାଇ ଅର୍ଥ ଅଭାବରୁ ପାଠପଢ଼ାରେ ଡୋରି ବାନ୍ଧି ଦେଇଛନ୍ତି। ସେପଟେ କାହାର ଯଦି ଦେହ ଖରାପ ହୁଏ, ତେବେ ସାହି ପଡ଼ିଶାରୁ ଧାର କରଜ କରି ଚଳନ୍ତି। ପରିବାରର ଅଭାବକୁ ହୃଦୟଙ୍ଗମ କରିବା ପରେ ବାପା ରଖିଥିବା ଜମିକୁ ନିଜେ ଚାଷ କରି ଧାନ ବିକ୍ରି କରି ପରିବାର ଚଳାନ୍ତି ବାସନ୍ତୀ। ଦେଖୁନାହାନ୍ତି, ଲୁହ ଆଉ କୋହକୁ ଛାତିରେ ଚାପି ରଖି ସେ କ'ଣ କହୁଛନ୍ତି।
ମୁଁ ବି ଚାହୁଁଥିଲି ଆଉ ଅଧିକ ପାଠ ପଢ଼ିବା ପାଇଁ, ହେଲେ ମା ବାପା ଡେଥ୍ ହେଲେଠୁ ମୁଁ ବି କରିପାରିଲି ନାହିଁ। ଆଉ ଭାଇ ଜଣେ 10th board ଲେଖିକି ସେ ବି ଘରେ ଅଛନ୍ତି, ହେଲେ ଟଙ୍କା ପଇସା ହେଲା ନାହିଁ, ସେ କଲେଜ କରିପାରିଲେ ନାହିଁ। ହେଲେ ମୁଁ ଭାବୁଛି ତାଙ୍କର ଟିକେ ସୁବିଧା କରିଦେଲେ ସେମାନେ ବି କଲେଜ। ମୋର ମା ବାପା ମାନେ 3 ବର୍ଷ ହେଉଛି ଡେଥ୍ ହେଇଯାଇଛନ୍ତି, ଆଉ ଆମେ ଏମିତି କଷ୍ଟରେ ଚଳି ଯାଉଛୁ। ଚାରି ଭାଇ ଭଉଣୀ ଅଛୁ, ଦୁଇ ଭାଇ ଦୁଇ ଭଉଣୀ ଅଛୁ। ହେଲେ ସେମାନେ ଛୋଟ ଛୋଟ ଅଛନ୍ତି, ଆଉ ସେମାନେ ଏମିତି ମୁଁ ହିଁ ତାଙ୍କୁ ପାଠ ପଢ଼ାଉଛି କଷ୍ଟମଷ୍ଟ। କିଛି କେଉଁଠି ବି କାମ ମିଳୁନି, ଆଉ ମୁଁ ତ କାମ କରିପାରିବି ନାହିଁ, ସେଥିପାଇଁ ମୁଁ କେଉଁଠି ବି କାମ କରୁନି। ଆଉ ଅଧା ଖଣ୍ଡ ଜମି ଅଛି, ସେଥିରେ ଆମେ ଚାଷ କରିକି ଟଙ୍କା ପଇସା ଯଦି ଅଭାବ ହୋଇଥାଏ, ତାହେଲେ ବସ୍ତେ ଦୁଇ ବସ୍ତେ ଧାନ ବିକ୍ରି କରିକି ସେଥିରେ ସେଇ ଟଙ୍କା ଭାଇମାନଙ୍କୁ ଦେଉଛି। ମୁଁ ତ +2 ପଢ଼ିଛି, ସେଟା ବି କଷ୍ଟ କରିକି ଫାଇନାଲ୍ କରିଛି। ଆଉ ଏବେ ଭାଇ ଭଉଣୀମାନେ ଏଇ ସାନଟା ଏଥର 6 କ୍ଲାସ୍ ଉଠିଛି, ଆଉ ଜଣେ ଅଷ୍ଟମରେ ଉଠିଛି, ଆଉ ଜଣେ ତ 9 କ୍ଲାସ୍ ପର୍ଯ୍ୟନ୍ତ ପଢ଼ିଛି। ତାପରେ ତ ଆଉ ହେଲା ନାହିଁ। ଆମକୁ କାଲି ଚାଉଳ ମିଳୁଛି, ଆଉ କିଛି ନାହିଁ। ଆଉ ଏମିତିକି ଇନ୍ଦିରାବାସ ଘର ବି ନାହିଁ, ଦେଇନାହାନ୍ତି।
ଘର ନାହିଁ।
ନାଇଁ। ସରକାର ଆମକୁ ମାନେ ଇନ୍ଦିରାବାସ ଘର ଦେବା କଥା, ଦେଇ ଦିଅନ୍ତୁ। ଆଉ ମୋର ଭାଇ ଭଉଣୀମାନଙ୍କୁ ବି ଟିକେ ଖାତା ପତ୍ର, ମାନେ ଖାତା ଡଟ୍ ପେନ୍ କିଣିବା ପାଇଁ ଟିକେ ଅସୁବିଧା ହେଉଛି, ସେଥିପାଇଁ ଟିକେ ତାଙ୍କର ବି ସୁବିଧା କରିଦିଅନ୍ତୁ।
ସରକାରଙ୍କ ତରଫରୁ 25 କେଜି ରାସନ ଚାଉଳ ମିଳୁଛି ସତ, ହେଲେ ନୁଆଣିଆ ଚାଳ ଘରେ ହିଁ ବିତୁଛି ତାଙ୍କ ଜୀବନ। ସରକାରଙ୍କ ଆବାସ ଯୋଜନାରେ ଏଯାଏ ସାମିଲ ହୋଇପାରିନାହାନ୍ତି। ଚାରି ଭାଇ ଭଉଣୀଙ୍କ ପେଟକୁ ଆହାର ଦେଉଛନ୍ତି ସିନା, ହେଲେ ସାନ ଭାଇ ଭଉଣୀଙ୍କ ପାଠପଢ଼ା ପାଇଁ ଅର୍ଥ ଦେଇପାରୁନି କି ଭଲ ଡ୍ରେସ୍ ଖଣ୍ଡେ କିଣିପାରୁନାହାନ୍ତି।
ତାଙ୍କର ବାପା ମା ନାହାନ୍ତି, 2021ରେ 3 ବର୍ଷ ହେଇଗଲାନି। ଆଉ ସେମାନେ ବହୁତ କଷ୍ଟରେ ଚଳୁଛନ୍ତି। ଖାଲି ସରକାର ଚାଉଳ ମିଳୁଛି, ଆଉ ଇନ୍ଦିରାବାସ ଘର ବି ନାହିଁ। ଆଉ
ବଡ଼ ଝିଅଟା କେତେ ପଢ଼ିଛନ୍ତି?
ସେମାନେ +2 ପଢ଼ିଛନ୍ତି, ସାନ ଭାଇ 6 କ୍ଲାସ୍ ପଢ଼ିଛନ୍ତି, ଆଉ ଭଉଣୀ 8 କ୍ଲାସ୍।
ଆଚ୍ଛା, ହେଲେ କେମିତି ଚଳୁଛନ୍ତି ଏବେ ସେମାନେ?
ଆଉ ଦୁଇ ଜଣ ସେମାନେ ଛାଡ଼ି ଯାଇଛନ୍ତି, ପଇସା ପତ୍ର ନାହିଁ ବେଳେ ସେମାନେ ପଢ଼ିଲେ ନାହିଁ। ଆଉ ଯୁଆଡ଼େ ହେଲେ ଉଦ୍ଧାର କରିକି ସେମାନେ ଭାଇ ଭଉଣୀକୁ ଏବେ ଦୁଇଟା ଭାଇ ଭଉଣୀକୁ ପଢ଼ାଉଛନ୍ତି। ଆଉ ଯେତେବେଳେ ଯେଉଁଠି ରୋଜଗାର ମିଳେ ସେଠି କାମ କରିକି ତାଙ୍କୁ ପଇସା ଫେରାଇ ଦେଉଛନ୍ତି।
ଆଚ୍ଛା, ହେଲେ କ'ଣ କହିବ ସରକାରଙ୍କୁ, ଅନୁରୋଧ କ'ଣ କରିବ ତମେ ଗାଁ ସାହି ହିସାବରେ?
ଏତିକି ଅନୁରୋଧ କରୁଛି ଯେ ତାଙ୍କୁ ଘର ଗୋଟେ ମିଳୁ, ଆଉ ପଢ଼ିବା ପାଇଁ କିଛି ପଇସା ପତ୍ର ମିଳୁ, ଆଉ ଭଲ ସ୍କୁଲରେ ଆଡ଼ମିସନ୍ କରାଯାଉ, ଆଉ ଖାତାପତ୍ର କିଣିବା ପାଇଁ କିଛି ସୁବିଧା କରାଯାଉ।
ଚଳୁଛନ୍ତି ଏମାନେ?
ଏମାନେ ଅଛନ୍ତି, ତାଙ୍କର ବାପା ମା ତ 3 ବର୍ଷ ଖଣ୍ଡେ ହେଲା ଏକ୍ସପାୟାର୍ଡ଼ କରିଯାଇଛନ୍ତି।
ତ ଏ ଛୁଆମାନେ ବହୁତ ଛୋଟ ଛୋଟ ଥିଲେ, ତାଙ୍କର ଟିକେ ପାଠ ପଢ଼ିବା ପାଇଁ ବହୁତ ଅସୁବିଧା ହେଉଛି। ଆମେ ଗାଁ ପଡ଼ୋଶୀ ଜାଣୁଛୁ, ଚଳିବା ପାଇଁ ଟିକେ ଅସୁବିଧା ହେଉଛି ତାଙ୍କୁ। ଯେମିତିକି ଗଭର୍ଣ୍ଣମେଣ୍ଟ ତରଫରୁ ଇନ୍ଦିରା ଆବାସ ଖଣ୍ଡେ ବି ମିଳୁନାହିଁ ତାଙ୍କୁ। ଯେମିତି ଗଭର୍ଣ୍ଣମେଣ୍ଟକୁ ଆମେ ଅନୁରୋଧ କରୁଛୁ କି ତାଙ୍କୁ ଇନ୍ଦିରା ଆବାସ ଖଣ୍ଡେ ମିଳିଥାନ୍ତା କି ପାଠ ପଢ଼ିବା ପାଇଁ ଛୋଟ ଛୋଟ ଛୁଆମାନଙ୍କ ପାଇଁ ଟିକେ ସହାୟତା ବି ମିଳିଥାନ୍ତା। ପଇସା ପତ୍ରର ଅଭାବ ବୋଲି ସେମାନେ ପାଠ ପଢ଼ିବା ପାଇଁ ଆଉ
କେମିତି ଚଳୁଛନ୍ତି ଏବେ? କିଏ ଚଳୁଛି ତାଙ୍କୁ?
ଏବେ ତାଙ୍କର ବଡ଼ ଝିଅ ଚଳଉଛି ତାଙ୍କୁ।
ଆଶା କରିବେ ଖବର ପ୍ରସାରଣ ପରେ ସରକାରଙ୍କ ତରଫରୁ ଆବାସ ଯୋଜନାରେ ଘର ଖଣ୍ଡେ ଏବଂ ଭାଇ ଭଉଣୀଙ୍କ ପାଠପଢ଼ା ପାଇଁ ସରକାରୀ ଆର୍ଥିକ ସହାୟତା ମିଳେ, ତେବେ ପାଞ୍ଚ ଭାଇ ଭଉଣୀଙ୍କ ଦୁଃଖ ଦୂର ହୋଇପାରିବ। ସୁନ୍ଦରଗଡ଼ ବଣେଇରୁ ରଞ୍ଜିତ ବାଗଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ। ସ୍ପେଶାଲ ଷ୍ଟୋରିକି ଏଇଠି ରଖୁଛୁ। ନମସ୍କାର।